ସାରା ଦେଶରେ ସେପ୍ଟେମ୍ବର 17 ତାରିଖକୁ ମୋଟର ଚାଳକ ଦିବସ ଭାବେ ପାଳିତ ହେଉଥିବା ବେଳେ ବିଶେଷ କରି ଜଗତସିଂହପୁର ଜିଲ୍ଲା ରାହାମା ଶାଖାର ରାହାମାର ସାଇନାଥ ମଣ୍ଡପରେ ସଭାପତି ଦେବାଶିଷ ଦାସଙ୍କ ନେତୃତ୍ୱରେ ବହୁ ଆଡ଼ମ୍ବର ବିଶାଳ ରାଲି ମାଧ୍ୟମରେ ଜୟପୁରଠାରୁ ଆରମ୍ଭ କରି କନିମୂଳ, ଖ୍ରୀଷ୍ଟନାନ୍ଦପୁର ଅଲଗା ଅଲଗା ଗ୍ରାମ ଭ୍ରମଣ କରି ରାହାମାର ବିଜୁ ଷ୍ଟାଚ୍ୟୁ ପାଖରୁ ସାଇନାଥ ମଣ୍ଡପରେ ସାଂଗଠନିକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଳକ ଦିବସ ପାଳିତ ହୋଇଯାଇଛି। ଏଥିରେ କନିମୂଳ ଓ ବାଲିକୁଦା ଶାଖାର କର୍ମକର୍ତ୍ତାମାନେ ଯୋଗଦାନ କରି ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ରାହାମା ଶାଖାର ସମ୍ପାଦକ ପ୍ରଦ୍ୟୁମ୍ନ ଦାସ, ଉପସଭାପତି ସୁରେନ୍ଦ୍ରନାଥ ସାହୁ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ମହାନ୍ତି, ଉପଦେଷ୍ଟା କୈଳାସ ଚନ୍ଦ୍ର ସାହୁ, ସହ ସମ୍ପାଦକ ଦୁଃଖୀଶ୍ୟାମ ଦାସ ସାଧୁବାଦ ସହ ସମ୍ମତି ଜଣାଇଥିଲେ। ସଭା ପରିଚାଳନା ଅତି ଉଚ୍ଚକୋଟୀର ହୃଦୟସ୍ପର୍ଶୀ ହୋଇପାରିଥିଲା। ଡ୍ରାଇଭର ଭାଇମାନେ ବକ୍ତବ୍ୟରେ କିଛି ଦାବି ସରକାରଙ୍କ ନିକଟରେ ରଖିଥିଲେ। ଚାଳକ ଭାଇମାନଙ୍କର ଜୀବନ ସୁରକ୍ଷା ସହ ନାମ ପଞ୍ଜୀକରଣ ପାଇଁ ମୋଟର ଚାଳକ ଭାଇମାନେ ଚାଳକ ଭାଇମାନଙ୍କୁ ଅନୁରୋଧ ସହ କିଛି ସଚେତନ ବାର୍ତ୍ତା ଦେଇଥିଲେ। ବେପରୁଆ ଭାବେ ଗାଡ଼ି ନ ଚଳାଇବା, ଆଲକୋହଲ ନେଇ ଗାଡ଼ି ନ ଚଳାଇବା ପାଇଁ ଗୋଟେ ଜୀବନ କେତେ ଜୀବନକୁ ସୁରକ୍ଷା ଦେଇପାରୁଛି, ଭାଇମାନେ ସଚେତନ ହୋଇଯାଆନ୍ତୁ। ବହୁ ମୂଲ୍ୟବାନ ଜୀବନର ସୁରକ୍ଷା କବଚ ବନାନ୍ତୁ। ଜୀବନଧାରାରେ ପରିବର୍ତ୍ତନ ଆଣନ୍ତୁ। ଜୀବନକୁ ସୁସଜ୍ଜିତ କରି ଉପଭୋଗ କରି ଆନନ୍ଦ ଲାଭ କରନ୍ତୁ।
ଓଡ଼ିଶା ମୋଟର ଚାଳକ ସଂଘ କନିମୂଳ ଶାଖା ଜିନ୍ଦାବାଦ। ଓଡ଼ିଶା ମୋଟର ଚାଳକ ସଂଘ ବାଲିକୁଦା ଶାଖା ଜିନ୍ଦାବାଦ। ଓଡ଼ିଶା ମୋଟର ଚାଳକ ସଂଘ ବାଲିକୁଦା ଶାଖା ଜିନ୍ଦାବାଦ। ଓଡ଼ିଶା ମୋଟର ଚାଳକ ସଂଘ ଏରସମା ଶାଖା ଜିନ୍ଦାବାଦ। ଓଡ଼ିଶା ମୋଟର ଚାଳକ ସଂଘ ଏରସମା ଶାଖା ଜିନ୍ଦାବାଦ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଏବଂ ଅନ୍ୟାନ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେଉଁ ଜଣେ ଜଣଙ୍କ ପାଇଁ ହାତ ବଢ଼େଇ ପାରୁଛେ, ସେ ଗୋଟା ହିଁ ଶ୍ରେଷ୍ଠ ଜିନିଷ। ଦିନ ଥିଲା ଆମେ ଜଣେ ଜଣେ ଡ୍ରାଇଭରକୁ ଚିହ୍ନି ପାରୁନଥିଲୁ, କିନ୍ତୁ ଆଜିର ଏହି ମଞ୍ଚ ତଳେ ଏକାଠି ହେଇଛେ ସେଇ ଓଡ଼ିଶା ମୋଟର ଚାଳକ ସଂଘ ପାଇଁ। ତେଣୁ ଧନ୍ୟବାଦ ଦେବି ପୁଣି ଥରେ ସେଇ ଓଡ଼ିଶା ମୋଟର ଚାଳକ ସଂଘ ଏବଂ ଆମର ଏଇ ରାହାମା ଶାଖାର।
ଭୁଲ ବୁଝିପାରିବେ କାହିଁକି ଦାୟିତ୍ୱ ଅଛି, ଦାୟିତ୍ୱ ନିର୍ବାହ ହେଇପାରୁନି। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଏଇଥିପାଇଁ ଦେଉଛି, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ଅଛି, ମୁଁ ବି କାର୍ଯ୍ୟ କରିବା ପାଇଁ ମୋତେ ହୁଏତ ସମୟ ମିଳୁନି। ତଥାପି ଚେଷ୍ଟା କରୁଛି ଆପଣମାନଙ୍କ କାର୍ଯ୍ୟ ଶୃଙ୍ଖଳାର ସହିତ। କରିବି। ବର୍ତ୍ତମାନ ରାହାମା ଶାଖାର ଆମର ଯିଏ ଅଛନ୍ତି ଉପଦେଷ୍ଟା ମହୋଦୟ କୈଳାସ ଚନ୍ଦ୍ର ସାହୁ, ଯିଏକି କୈଳାସ ଚନ୍ଦ୍ର ନାୟକ ତରଫରେ ସେଇ କୈଳାସ ନାମରେ ନାମଧାରୀ ଜଣେ ବ୍ୟକ୍ତି ଆମମାନଙ୍କ ଗହଣରେ ଅଛନ୍ତି। ସେ ଏତେ ସଂଘକୁ ଭଲ ପାଆନ୍ତି, ତାଙ୍କ କଥା କଣ ବା ବର୍ଣ୍ଣନା କରିବି? ମୁଁ ନିଜ ମୁହଁରେ ତାଙ୍କ କଥା ବର୍ଣ୍ଣନା କରିବାଟା ଠିକ ହେବନି। ଆମେ ତାଙ୍କ ମୁହଁରୁ ଏ ସଂଘ ବାବଦରେ ଦୁଇ ପଦ କଥା ଶୁଣିବା। ଧନ୍ୟବାଦ।
ହ୍ୟାଲୋ, ବନ୍ଦେ ମାତରମ୍। ଓଡ଼ିଶା ମୋଟର ଚାଳକ ସଂଘ ସମସ୍ତ ଭାଇମାନଙ୍କୁ ମୋର ନମସ୍କାର, ସାନ ଭାଇମାନଙ୍କୁ ମୋର ସ୍ନେହ। ଭାଇମାନେ, ଏମିତି ଭାଇଚାରା ବଜାଇ ରହିଲେ ଆମେ ଦେଶ ବାହାରକୁ, ବାହାର ଷ୍ଟେଟକୁ ମଧ୍ୟ ଯାଉଛେ। ସବୁ ଜାଗାରେ ବି ଆମର ଭାଇଚାରା, ଆମର କୌଣସି ଅସୁବିଧା ହେବ ନାହିଁ। ଆମର ନିଜ ଭାଇଚାରା ମାନେ ଗାଡ଼ି
ତରଫରୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ପ୍ରଥମତଃ ମୁଁ ଅନୁରୋଧ କରିବି, ଏ ଯୋଉ ଛାତର ତଳେ ଆମେ ଆଜି ମାନେ ବସିଛନ୍ତି, ବସିବାର ସୁଯୋଗ ପାଇଛନ୍ତି, ସେ ଭାଇ ଆମର କେହି ନୁହନ୍ତି, ସେ ଆମର ବଡ଼ ଭାଇ କୈଳାସ ଚନ୍ଦ୍ର ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ପ୍ରଥମେ ଆମର ଯୋଉ ମଞ୍ଚ ଅଛି, ଯେହେତୁ ଆମର ଏଇଟା ଗୋଟେ ଆମର ବ୍ୟବସ୍ଥା ନୁହଁ, ଭାଷଣ ଦେବା ପ୍ରତିଯୋଗିତା ନୁହଁ, ତେଣୁ ସାର୍ମାନଙ୍କୁ ବି ଅତିଥି ରୂପରେ ଡକାଯାଇ ନାହିଁ କିମ୍ବା କୌଣସି ଅଧିକାରୀଙ୍କୁ ବି ସ୍ୱାଗତ କରିବା ପାଇଁ ଆମେ ବ୍ୟବସ୍ଥା କରିନାହୁଁ। କାରଣ ଇଏ ସମାଜରେ ମାନେ ବସବାସ କରୁଥିବା ସବୁ ବର୍ଗର ଲୋକମାନଙ୍କ ପାଇଁ ଯେତେବେଳେ ଗୋଟେ ଦିନ ଧାର୍ଯ୍ୟ କରାଯାଇଛି ସରକାରଙ୍କ ତରଫରୁ ହଉ ବା ବେସରକାରୀ ସଂସ୍ଥା ତରଫରୁ ହଉ, ଯେଭଳି କି ମଦର୍ସ ଡେ, ଫାଦର୍ସ ଡେ, ଗୋଲାପ ଡେ, ପଖାଳ ଡେ, ରୋଜ ଡେ, ଏମିତି ଅନେକ ଡେ ଅଛି। ସେଇଭଳି ଭାବରେ ଯେତେବେଳେ ଆମେ ଗୋଟେ ଅଗ୍ରଣୀ ସମାଜର ଅଗ୍ରଣୀ ଶ୍ରେଣୀର ଆମେ କାର୍ଯ୍ୟ ନିର୍ବାହ କରୁଛନ୍ତି।
ସେଇ ଦୃଷ୍ଟିରୁ ଆମମାନଙ୍କ ପାଇଁ ଗୋଟେ ନିହାତି ଡେ ରହିବା ଦରକାର। ସେଇ ଡେକୁ ଆଖି ଆଗକୁ ଆଣି ଆମର ଯୋଉ ମୂଳ ଦୁଆ ପ୍ରତି ସଂଘର ମୂଳଦୁଆ ପକେଇଥିବା, ସ୍ଥାପନ କରିଥିବା ଯୋଉ ଆମର ପ୍ରତିଷ୍ଠାତା ଅଛନ୍ତି ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଠୁ ସମସ୍ତ ନମସ୍କାର ଜଣାଉଛି। ପ୍ରଥମ ତାଙ୍କ ନାଁରେ ଗୋଟେ କରତାଳି ଦେବା। ଆଜି ଆମକୁ ଏକତ୍ରିତ କରାଇ ପାରିଛନ୍ତି। ଆମେ ଅଳ୍ପ ସମୟ ନେବା, କାହିଁକି ନା ହେଇଗଲାଣି, ଆମେ ବହୁତ ବାଟ ଅତିକ୍ରମ କରିକି ଗୋଟେ ଶୋଭାଯାତ୍ରା କରିଛନ୍ତି। ଆମେ ନିହାତି ମାନେ କ୍ଳାନ୍ତ ଅନୁଭବ କରୁଛନ୍ତି। ତେଣୁ ମୁଁ ଅଳ୍ପ ସମୟ ଯାହାକୁ ଯାହାର ନାଁ ନେବି, ସିଏ ମଞ୍ଚରେ ଯାଇକି ଟିକେ ତାଙ୍କର ବକ୍ତବ୍ୟ ପଦେ ଦୁଇ ପଦ ଏଇ ଭାଇମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ସ୍ୱଇଚ୍ଛାରେ ସଂଗଠନ ବାବଦକୁ ବା ବ୍ୟକ୍ତିଗତ ବାବଦକୁ ଅଳ୍ପ ସମୟ ନେବେ, ବେଶୀ ସମୟ ନେବେନି। ପ୍ରଥମତଃ ଏ ଯୋଉ ଛାତ ତଳେ ବସିଛନ୍ତି, ସେ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଭାଇ ଆମକୁ ଦୁଇ ପଦ ବାର୍ତ୍ତା ରଖିବେ, କାହିଁକି ଏ ସଂଗଠନ ବାବଦକୁ ସେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଥିବେ, ମାନେ ବି ଆମ ସାଥିରେ ଅଛନ୍ତି ଅନ୍ୟ ଶାଖାର ଭାଇମାନେ। ତେଣୁ ସେ ଭାଇମାନଙ୍କ ସମୟ ତ କହିବି, ମଞ୍ଚକୁ ଡକେଇବି। ତା ପୂର୍ବରୁ ମୁଁ ଯୋଉ ଆମର ବାର୍ଷିକ ଉତ୍ସବ ହେଇଥିଲା ଗତ ଫେବୃଆରୀ ମାସରେ, ସେଇ ଫେବୃଆରୀ ମାସରେ ଆମ ସାର୍ଙ୍କ ସହିତ ଯୋଉ ପଦେ ଦୁଇ ପଦ କଥା ହେଇ ଆଜି ସେ ସଦସ୍ୟତା ନେଇଥିଲେ, ନେଲା ପରେ ସେଇଦିନ ଠାରୁ ଆଜି ବୋଧେ ବର୍ଷେ ହେଇନାହିଁ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଭଲ ପାଇବା ସଂଘ ପ୍ରତି ଏତେ ତାଙ୍କର ଅବଦାନ ଅଛି, ସେ ଭାଇଙ୍କୁ ମୁଁ ଖାଲି ଦୁଇ ପଦ କଥା ଆମମାନଙ୍କ ଉଦ୍ଦେଶ୍ୟରେ ରଖିବା ପାଇଁ ଅନୁରୋଧ କରିବି।
ମୋଦି ସରକାର ଯେଉଁ ଡିକ୍ଲାର କରିଦେଲେ 17 ସେପ୍ଟେମ୍ବରକୁ ଚାଳକ ଦିବସ ରୂପେ, ଆଉ ଭାଇମାନେ ଆମର ବହୁମୂଲ୍ୟ ସମୟ ଦେଇକରି ଆମ ସାଙ୍ଗରେ ଆଜି ଜଡ଼ିତ ହେଇକରି ଆମ ରାଲିରେ ମିଶିଥିଲେ। ଆଉ ମୁଁ ତ ନଥିଲି, 15 ଦିନ ହେଲାଣି ମୁଁ ଗୁଜୁରାଟ ଯାଇଥିଲି। ଆଜି କଟକରେ ଗାଡ଼ି ଥୋଇକିରି ସକାଳୁ ଆସିଲି। ରବିବାବୁ ଫୋନ୍ କଲେ, କୈଳାସ ଭାଇ ଫୋନ୍ କଲେ, କହିଲେ ନାଇଁ ତମେ ଆସ। ମୁଁ ବାଧ୍ୟ ହେଇକିରି ଗାଡ଼ି ପାର୍କିଂରେ ଥୋଇ ଦେଇକିରି ଆସିଛି। ଯାହା ହଉ, ଆଜି ଭଳିଆ ଦିନରେ ଆମ ଭାଇମାନେ ସମସ୍ତେ ଯୋଗଦାନ ଦେଇ ଆଜି ଆମର ଇଏ ରାଲିଟିକୁ ସାଫଲ୍ୟ କରିଛନ୍ତି। ଧନ୍ୟବାଦ।
ସବୁ ଜାଗାରେ ବି ଆମର ଭାଇଚାରା ଅଛି। ଭାଇମାନେ ସମସ୍ତେ ଯଦି ଏଇଭଳିଆ ସଂଘ କରିକି ଯେମିତି ରହିପାରିବା, ଆମର କୌଣସି ଅସୁବିଧା ହେବ ନାହିଁ। ରାସ୍ତାଘାଟ ଭଲ ମନ୍ଦ। ଆଉ ଗୋଟେ କଥା, ରାତିରେ ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ରାତି ଅନିଦ୍ରା ହେଇ ଶୋଇଯାଆନ୍ତୁ। ନିଜର ସୁରକ୍ଷା, ସଡ଼କ ସୁରକ୍ଷା, ନିଜର ସୁରକ୍ଷା। ଧନ୍ୟବାଦ।
ହେଇପାରିବ ନାହିଁ। ଆମର ପ୍ରଥମେ ଭାଇଚାରା ଦରକାର। ମୁଁ ସେଥିପାଇଁ ମୁଁ ଚାହେଁ ଯେ ମୋର ଭାଇମାନେ ସବୁ ଏକତ୍ରିତ ହୁଅନ୍ତୁ ଆଉ ନିଶାରୁ ମୁକ୍ତ ହୁଅନ୍ତୁ। ଆଉ
ଶାନ୍ତ ଅଛନ୍ତି, ତାଙ୍କୁ ମୁଁ ଦୁଇ ପଦ କଥା ରଖିବା ପାଇଁ ନିମନ୍ତ୍ରିତ।
ମୋଟର ଚାଳକ ସଂଘରେ ଆମେ ରହିକିରି ବିଗତ ଦିନ ଭିତରେ, 4 ବର୍ଷ ଭିତରେ ଆଉ ଭାଇଚାରା ଆମର ଗୋଟେ ଆଜି ସେମିତିଆ ଦିନ, ମୋଟର ଚାଳକ ସଂଘରେ ଆମେ ରହି ଭାଇଚାରା ଏମିତି ଗୋଟେ ବାନ୍ଧି ହେଇଛେ। ଆଉ ଭାଇମାନେ କିଏ କୋଉଠୁ ବହୁତ ଦୂରରୁ ସମସ୍ତେ ଆସି ପହଞ୍ଚିଛନ୍ତି ଆମ ପାଖରେ। ଭାଇଚାରାର ସଂଘ ଗୋଟେ ରହି ଖୁସି ହେଲୁ। ରଖୁଛି, ଧନ୍ୟବାଦ।
ଆପଣମାନଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରୁଛି। ଆଜି ଏକ ମହାନ ଦିନ ଡ୍ରାଇଭରମାନଙ୍କର, ଦଳିତ ନିଷ୍ପେଷିତ ଡ୍ରାଇଭର ଭାଇମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ହାସଲ କରିବା ପାଇଁ ଆମେମାନେ ଯେଉଁ ସଂଗଠିତ ହେଇଛେ, ଏକତ୍ରିତ ହେଇଛେ, ଏଇ ନ୍ୟାଯ୍ୟ ହାସଲ କରିବା ପାଇଁ, ଏ ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରୁ ହାସଲ କରିବା ପାଇଁ, ସର୍ବସାଧାରଣରେ ଆମର ଅଭାବ ଅସୁବିଧା ଗୁଡ଼ିକ ଉପସ୍ଥାପନ କରିବା ପାଇଁ ଓଡ଼ିଶା ମୋଟର ଚାଳକ ସଂଘର ଯେଉଁ ପ୍ରୟାସ ରହିଛି, ସେଇ ପ୍ରୟାସର ଏକ ପଦକ୍ଷେପ। ଓଡ଼ିଶା ମୋଟର ଚାଳକ ସଂଘର ଯେଉଁ ଚାଳକ ଏକତା ଦିବସ ଆଜି ଅତି ସୁନ୍ଦର ଭାବରେ ପାଳନ କଲେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଅଶେଷ ଖୁସି ଏବଂ ଉତ୍ସାହିତ ଯେ ଆପଣମାନେ ବହୁତ ସଂଖ୍ୟାରେ ଆଜି ଯୋଗ ଦେଇ ଆଜିର ଏହି ବିଶାଳ ରାଲି କାର୍ଯ୍ୟକ୍ରମଟିକୁ ସଫଳ କରାଇଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ। ଏବଂ ଆଶା କରିବି ଆଗାମୀ ଦିନରେ ଓଡ଼ିଶା ମୋଟର ଚାଳକ ସଂଘର ଡାକରାରେ ଆପଣମାନେ ଏମିତି ଏକତ୍ରିତ ହୁଅନ୍ତୁ, କାହିଁକିନା ଏକତା ହିଁ ବଳ। ଏକତ୍ରିତ ନହେଲେ ଆମେମାନେ ଆମମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦାବି ଉପସ୍ଥାପନ କରିପାରିବା ନାହିଁ।
ରାହାମା ଶାଖା, ପ୍ରଦ୍ୟୁମ୍ନ ଦାସ।
ଆଜି ବିଶାଳ ରାଲି କରାଗଲା, ତା ଭିତରେ ସାଂଗଠନିକ କଣ ଏହାର ମୁଖ୍ୟ ଉଦ୍ଦେଶ୍ୟ
ଚାଳକ ଦିବସ ପାଳନ କ'ଣ ଆଭିମୁଖ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଅସଂଗଠିତ ଚାଳକ ବା ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରି ସେମାନଙ୍କର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ତାକୁ ହାସଲ କରିବା।
ସବୁ ଦାବି
କିଛି ଫୁଲଫିଲ୍ ହେଇଛି ଏବଂ ଆଗାମୀ ଦିନରେ ନିଶ୍ଚୟ ତାହା ଆମର ଏକତା ଏବଂ ସଂଗଠିତ ଯୋଜନା ବଳରେ ନିଶ୍ଚିତ ଆମେ ସେ ଲକ୍ଷ୍ୟକୁ ହାସଲ କରିବୁ।
ଯୋଗଦାନ କରିଥିଲେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଏବଂ ଉତ୍ସାହିତ ଅଛି ଏବଂ ଆଶା କରିବୁ ନିଶ୍ଚିତ ଭାବରେ ଏ ସଂଗଠିତ ଧାରା ଏବଂ ଡ୍ରାଇଭର ଭାଇମାନଙ୍କର ଯେଉଁ ଏକତାର ଧାରା ଯଦି ବଳବତ୍ତର ରୁହେ, ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ସୁନ୍ଦର ପଦକ୍ଷେପ ରହିଛି। ଆମର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କମିଟିମାନ ଗଠନ କରାହେଉଛି। ଆମର ଜଗତସିଂହପୁର ଜିଲ୍ଲାର ଜିଲ୍ଲା କମିଟି ମଧ୍ୟ ଖୁବ୍ ଶୀଘ୍ର ଗଠନ କରାଯିବ ଏବଂ ଡ୍ରାଇଭର ଚାଳକ ଭାଇମାନଙ୍କୁ ଏକତ୍ରିତ କରିବା ପାଇଁ ସୁନ୍ଦର ପଦକ୍ଷେପମାନ ନିଆଯିବ ଏବଂ ସେମାନେ ଦଳିତ, ନିଷ୍ପେଷିତ, ଅବହେଳିତ ହେଇକରି ଆଉ ରହିବେନି। ଖୁବ୍ ଶୀଘ୍ର ସେମାନେ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇପାରିବେ କେମିତି, ତା ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ ଚାଲିଛି।
କୁମାର ମହାନ୍ତି, ଓଡ଼ିଶା ମୋଟର ଚାଳକ ସଂଘ ରାହାମା ଶାଖାର କୋଷାଧ୍ୟକ୍ଷ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଚାଳକ ଦିବସ ଅବସରରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ କହିବେ?
କ'ଣ ସବୁ ଦାବି ରଖିଛନ୍ତି ସରକାରଙ୍କ ପାଖରେ?
ପ୍ରଥମତଃ ଆପଣମାନଙ୍କୁ ନମସ୍କାର ଏବଂ ଧନ୍ୟବାଦ। କାହିଁକି ନା ଚତୁର୍ଥ ସ୍ତମ୍ଭ ହିସାବରେ ଯଦି ଆପଣମାନେ ଆଜି ଆମ ପାଖରେ ବା ଆମ ଗହଣରେ ଏଭଳି ବାର୍ତ୍ତା, ଏଭଳି ପ୍ରଶ୍ନ ନ ରଖିଥାନ୍ତେ, ହୁଏତ ଆମେ ଆମ କାର୍ଯ୍ୟକ୍ରମ ଏଇଠି ଶୀତଳ ପଡ଼ିଯାଇଥାନ୍ତା ବୋଲି ଅନୁଭବ କରିଥାନ୍ତୁ। ଯାହା ହଉ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଜରିଆରେ ଆମର ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିବ ବୋଲି ଆଶା ରଖୁଛୁ। ଆଉ ଏଇ ଯେଉଁ ଚାଳକ ବାର୍ତ୍ତା ଉପରେ ଯେଉଁ ପ୍ରଶ୍ନଟି ରଖିଲେ, ଇଏ ହେଉଛି ଯେତେବେଳେ ସମାଜରେ ବସବାସ କରୁଥିବା ସମସ୍ତ ବର୍ଗର, ପଛୁଆ ବର୍ଗ ହେଉ କି ଆଗୁଆ ବର୍ଗ ହେଉ, ସବୁ ଲୋକମାନଙ୍କ ପାଇଁ ଯେତେବେଳେ ଗୋଟେ ଦିନ ଧାର୍ଯ୍ୟ କରାଯାଇଛି ଚାଳକ ମାନେ ଯେଉଁ ଆମର ଦିବସ ରୂପରେ ବା ଡେ ରୂପରେ, ଚାଳକ Father's Day, Mother's Day, Lovers Day, Gulab Day, ମାନେ ପ୍ରପୋଜ ଡେ, ଏମିତି ଇତ୍ୟାଦି ଇତ୍ୟାଦି ଯେଉଁ ଯେତେ ଡେ ଅଛି, ସେଇଭଳି ଆମର ଅଗ୍ରଣୀ ଭୂମିକାରେ କାର୍ଯ୍ୟନିର୍ବାହ କରୁଥିବା ଆଜି ସମାଜର ଅଗ୍ରଣୀ ତାଲିକାରେ ଥିବା ଏଇ ଯେଉଁ ଚାଳକ ସମାଜ ଆଜି ଅବହେଳିତ, ସେଇ ଭାଇମାନଙ୍କ ଉଦ୍ଦେଶ୍ୟରେ ଆମର ସଂଘର ଯିଏ ପ୍ରତିଷ୍ଠାତା ଅଛନ୍ତି ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକଙ୍କ ଦ୍ୱାରା ଏଇ ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନ ପର୍ଯ୍ୟନ୍ତ ଏଭଳି ଜାରି ରହିବ ବୋଲି ଆମକୁ ଯେଉଁ ଦିଆଯାଇଛି ଶିକ୍ଷା, ସେଇ ଶିକ୍ଷାରେ ଆମେ ଅନୁପ୍ରାଣିତ ହୋଇ ଆଜି ଚାଳକ ଦିବସ ରୂପରେ 17 ସେପ୍ଟେମ୍ବରକୁ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ବି ପାଳନ ଆମର ତ ପାଞ୍ଚଟା ଆଙ୍ଗୁଠି ଯେତେବେଳେ ସମାନ ନାହିଁ, ତେଣୁ ସମସ୍ତଙ୍କୁ ଆମେ ସମାନ ବୋଲି ଭାବିବା ଠିକ୍ ନୁହଁ।
ଗୋଟେ ଭଲ ସୁନ୍ଦର ପଦକ୍ଷେପ।
ସେଇ ସମାନ କରିବା ପାଇଁ ଆମର ଏ ହେଉଛି ପ୍ରୟାସ। ଆପଣମାନଙ୍କ ଜରିଆରେ ଆମ ଡ୍ରାଇଭର ସମାଜକୁ ଗୋଟେ ମେସେଜ ଦେବା ପାଇଁ ଚାହିଁବି, ସଦା ସର୍ବଦା ଯଦି ଆଲକୋହଲ ନେଉଛନ୍ତି, ଆଲକୋହଲ ବିନା ଯଦି ଆପଣ ଭାବୁଛନ୍ତି ଜୀବନ ବୃଥା ବୋଲି, ତେଣୁ ଜନ୍ମ ହେଲା ବେଳେ କେହି ଆଲକୋହଲ ଗ୍ରହଣ କରିନଥାନ୍ତି। ତେଣୁ ଆପଣମାନେ ଯଦି ଭାବୁଛନ୍ତି ବିନା ଆଲକୋହଲରେ ମୋର ଜୀବନ ବୃଥା ବୋଲି, ତେଣୁ ଆଲକୋହଲ ନେଇପାରିବେ, କିନ୍ତୁ ସଦାସର୍ବଦା ଡ୍ୟୁଟିରୁ ଅବ୍ୟାହତି ନେଲା ପରେ ନେଲେ ମୁଁ ଭାବୁଛି ଏ ସମାଜ ନିଶ୍ଚିତ ବଦଳିବ, ଶୃଙ୍ଖଳିତ ହେବ।
କ'ଣ
ସୁନ୍ଦର କଥାଟି ଆପଣ ପ୍ରଶ୍ନଟି ରଖିଛନ୍ତି। ଇଏ ହେଉଛି ଆମର ଦାବି ହେଉଛି, ସରକାର ସବୁ ବର୍ଗର ଲୋକଙ୍କ ପାଇଁ ଯେତେବେଳେ ଗୋଟେ ବ୍ୟବସ୍ଥା ବ୍ୟବସ୍ଥିତ କରିଛନ୍ତି, ଆମର ଯେଉଁ ଚାଳକ ସମାଜ ଅଛି ଆଜି ଅବହେଳିତ, ସେଇ ସମାଜକୁ ଟିକେ ବ୍ୟବସ୍ଥିତ କରିବା ପାଇଁ ସରକାରଙ୍କ ପାଖରେ ମୁଖ୍ୟତଃ ଆମେ ଗୋଟେ ଚାଳକ କଲ୍ୟାଣ ଆଇନ ପାଇଁ ଦାବି ରଖିଛୁ, ଯେଉଁ ଆଇନ ବଳରେ ଗୋଟେ
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।